ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। 3 ଦିନ ରହିବେ ଓଡ଼ିଶାରେ। ସେ ଡିଜିପିମାନଙ୍କ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପ୍ରଧାନମନ୍ତ୍ରୀ ବିଜେପିର ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ସେ 2 ଘଣ୍ଟାରୁ ଅଧିକ ସମୟ ରହିବେ। ଦଳର କାର୍ଯ୍ୟକର୍ତ୍ତା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ତେବେ ସମସ୍ତଙ୍କ ମନରେ ଛନକା ପଶିଛି। କେଉଁ ବିଷୟରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ? କ'ଣ ରହିବ ତାଙ୍କର ଏଜେଣ୍ଡା? ଏନେଇ କୌଣସି ମନ୍ତ୍ରୀ, ବିଧାୟକ, ବିଧାୟିକା କିମ୍ବା କର୍ମକର୍ତ୍ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଚେଷ୍ଟା ଜାରି ରଖିଛନ୍ତି। ଯଦି ହଠାତ୍ ମୋଦି ତାଙ୍କୁ କିଛି ପ୍ରଶ୍ନ ପଚାରିଦେଲେ, ତେବେ ତାହାର ଉତ୍ତର ଯେମିତି ସଠିକ୍ ଢଙ୍ଗରେ ଦେଇପାରିବେ। ଓଡ଼ିଶାରେ ଏଥର